ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଲୋକନାଟକ ପାଇଁ ଜୋରସୋରରେ ଚାଲିଛି ଆଖଡ଼ା। ବର୍ତ୍ତମାନ ଆଧୁନିକ ଯୁଗ ସ୍ପର୍ଶ କରୁଥିବା ବେଳେ ଧୀରେ ଧୀରେ ପୁରାତନ ସଂସ୍କୃତି ପରମ୍ପରା ବିଲୁପ୍ତ ହେବାକୁ ଲାଗିଛି। ଏ ସମୟରେ ବିଲୁପ୍ତ ପ୍ରାୟ ପ୍ରସିଦ୍ଧ ଲୋକନାଟକ ଗୁଡ଼ିକ ମଧ୍ୟରେ ରାଧା ପ୍ରେମଲୀଳାର ବିଲୋପ ଘଟିବାକୁ ଯାଉଥିବା ବେଳେ କନ୍ଧମାଳର ମା ପାଟଖଣ୍ଡା ଲୋକନାଟକ ସଂଘ ବାଲିଗୁଡ଼ା ତରଫରୁ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛି। ଅନୁଷ୍ଠାନର ଶିଶୁ କଳାକାରମାନଙ୍କୁ ନେଇ କନ୍ଧମାଳରେ ପ୍ରଥମ ଥର ପାଇଁ ଏହି ସଂଘ ତରଫରୁ ନାଟକ ମଞ୍ଚସ୍ଥ ପାଇଁ ପ୍ରତିକ୍ରିୟା ଚାଲିଥିବାରୁ ବାଲିଗୁଡ଼ାବାସୀ ଖୁସି ପ୍ରକଟ କରିଛନ୍ତି। ଅନୁଷ୍ଠାନର ସଭାପତି ଲଳିତ ପାତ୍ର, ଅଧିକାରୀ ପ୍ରମୋଦ କୁମାର ଦଣ୍ଡସେନା, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ସଚିତାନନ୍ଦ ପାତ୍ର, ଯୁଧିଷ୍ଠିର ପାତ୍ର, ପୁରୁଷୋତ୍ତମ ପାତ୍ର, ପୁରୁଷୋତ୍ତମ ନାୟକ, ବିଜୟ ଅମାୟତଙ୍କ ନେତୃତ୍ୱରେ ବାଲିଗୁଡ଼ା ନୂଆସାହି ଗ୍ରାମବାସୀଙ୍କ ସହଯୋଗରେ ଆଗାମୀ ଦୁର୍ଗା ପୂଜାରେ ନାଟକ ମଞ୍ଚସ୍ଥର ଶୁଭାରମ୍ଭ ହେବାକୁ ମଧ୍ୟ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଅଞ୍ଚଳର ଅଭିମନ୍ୟୁ ବେହେରା ଏହି ନାଟକର ସମ୍ପୂର୍ଣ୍ଣ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।